ଯେବେ କୌଣସି ମଣିଷ ସହ ସାକ୍ଷାତ ହବା ଆମ ଭାଗ୍ୟରେ ଲେଖାଥାଏ, ସେତେବେଳେ ଗୋଟେ ପର ମଣିଷ ବି ନିଜ ମଣିଷ ଭଳି ଲାଗେ। ପତ୍ର ଝଡ଼ ଆସିଥିବା ସମୟରେ ମଧ୍ୟ ପକ୍ଷୀମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି ଆଜ୍ଞା, ନହେଲେ ନିଜ ବସା ପାଇଁ ସେମାନେ କାଠି କୁଟା ଅବା କୋଉଠୁ ଆଣନ୍ତେ। ଯଦି ଆବଶ୍ୟକତା ଠାରୁ ଅଧିକ କୌଣସି ମଣିଷ ସହ ସମ୍ପର୍କ ହେଇଯିବ, ତେବେ ମଣିଷକୁ କେବଳ ଦୁଃଖ ହିଁ ମିଳିବ। ସେଥିପାଇଁ ଲୋକଙ୍କ ସହ ଆମେ କମ୍ ହିଁ ସାକ୍ଷାତ କରୁ। ସମୟ ତ ଦିନେ ନା ଦିନେ ଚାଲି ଯାଇଥାଏ ବନ୍ଧୁ, କିନ୍ତୁ ସମୟରେ ବଦଳି ଯାଇଥିବା କେଇଟା ଲୋକଙ୍କ ଚେହେରା ଏ ମନରୁ କେବେ ବି ଲିଭେ ନାହିଁ। ଆପଣଙ୍କ ସ୍ୱପ୍ନକୁ ଆପଣ ସବୁବେଳେ ନିଜ ସ୍ୱପ୍ନ ଭାବରେ ହିଁ ରହିବାକୁ ଦିଅନ୍ତୁ। ଯଦି ଆପଣଙ୍କ ସ୍ୱପ୍ନକୁ ଆପଣ ଆବଶ୍ୟକତା କରିଦେବେ, ତେବେ ଆପଣଙ୍କୁ ନିଦ ଆସିବନି। କେବେ ବି କୌଣସି ମଣିଷ ଠାରୁ ଦୂରରେ ରହିବା ଆପଣଙ୍କ ସମ୍ପର୍କକୁ ଦୁର୍ବଳ କରିପାରିବନି, ଆଉ କେବେ ବି କୌଣସି ମଣିଷର ପାଖରେ ରହିବା ଆପଣଙ୍କ ସମ୍ପର୍କକୁ ସବଳ କରିପାରିବନି। କେବଳ ଭଲ ମନ ଓ ହୃଦୟରୁ ସମ୍ପର୍କ ଥିବା ଆବଶ୍ୟକ, ସିଏ ଦୂର କେତେ ବି ହେଉନା କାହିଁକି। ଆପଣଙ୍କ ଜୀବନରେ ଆପଣଙ୍କୁ ଯଦି କେହି ପ୍ରକୃତ ଭଲ ରାସ୍ତା ଦେଖାଉଥିବା ସାଙ୍ଗ ଥାଏ, ସେ ହେଉଛି ଆପଣଙ୍କ ଜୀବନର ଅନୁଭବ। ବନ୍ଧୁ, ଅନୁଭବ କେବେ ବି କୌଣସି ସ୍କୁଲ କଲେଜରୁ ମିଳେନି, ଜୀବନରେ ଠୋକର ଖାଇଲା ପରେ ମିଳେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଏ ଜୀବନର ଅନୁଭବରୁ କହୁଛି। ଯେଉଁ ଲୋକଙ୍କୁ ପ୍ରକୃତରେ ଏ ହୃଦୟ ଚାହେଁ, ସେ ଲୋକେ ଆମକୁ କେବେ ବି ମିଳନ୍ତିନି। ଯଦି କିଏ ନିଜ ହୃଦୟରୁ ଆଉ ନିଜ ମନରୁ ଆମ ପାଇଁ ପ୍ରାର୍ଥନା କରିବ ତ ଠିକ୍ ଅଛି, ନହେଲେ ଏମିତି ବାଟରେ ଯାଉଥିବା ଲୋକେ ବି ତ କହିଦିଅନ୍ତି ଖୁସିରେ ରୁହ ବୋଲି। ଆପଣ ଆପଣଙ୍କ ଜୀବନ ସହ କିଛି ଏମିତି ଭାବରେ ତାଳମେଳ ରଖନ୍ତୁ ଆଜ୍ଞା, ଯେତେବେଳେ ଜୀବନ ଆପଣଙ୍କ ଠାରୁ କିଛି ନେବା ପାଇଁ ଚାହେଁ, ଆପଣ ଦେଇଦିଅନ୍ତୁ, ଆଉ ଯେତେବେଳେ ଜୀବନ ଆପଣଙ୍କୁ କିଛି ଦେବାକୁ ଚାହେଁ, ଆପଣ ନେଇଯାଆନ୍ତୁ। ଆପଣଙ୍କ ମନକୁ ଆପଣ ଯେତେ ଏ ଦୁନିଆ ଆଉ ଏ ସମାଜର ଲୋକଙ୍କ ଠାରୁ ହଟେଇବା ପାଇଁ ଲାଗିବେ, ସେତେଟା ଆପଣଙ୍କ ମନ ଭଗବାନଙ୍କ ପାଖରେ ଲାଗିବ। କ'ଣ ଲାଭ ମିଳିବ ଆଜ୍ଞା କାହା ପାଇଁ କାନ୍ଦି କରି? ଯେଉଁ ମଣିଷ ଆପଣଙ୍କର ଭଲ ପାଇବା ବୁଝିପାରିଲାନି, ସେ ମଣିଷ ଆପଣଙ୍କର କଷ୍ଟ ଓ ଆଖିର ଲୁହ ବା କ'ଣ ବୁଝିବ? କେବଳ ସ୍ୱାର୍ଥ ପାଇଁ ତିଆରି କରାଯାଇଥିବା ସମ୍ପର୍କରୁ ତ ଭଲ ହେବ କି ଆପଣ ଜୀବନରେ ଏକା ରହିଯାଆନ୍ତୁ, ଆପଣ ଗୋଟେ ଅନନ୍ୟ ଶକ୍ତିର ଅଧିକାରୀ ହେବେ। ଆପଣ ଜାଣିଛନ୍ତି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଠିକ୍ କଥା ବନ୍ଧୁ, ଗୋଟେ ମଣିଷ ତା ଜୀବନରେ ଏକା ରହିବାର କଳା ଶିଖିଯାଏ ଯେତେବେଳେ ତାକୁ ଜଣାପଡ଼େ ଏ ଦୁନିଆରେ ମୋର ସାଙ୍ଗରେ ରହିଲା ଭଳି କେହି ବି ନାହାନ୍ତି। ବଡ଼ ଅଜବ ଧରଣର ଆଜ୍ଞା ମୁଁ ଏକା ରହୁଥିବା ଏ କିଛିଟା ନିୟମ। ନା ଏବେ କୌଣସି ଲୋକର ମୋ ଜୀବନରେ ଆସିବାର ଖୁସି ଅଛି, ନା କୌଣସି ଲୋକର ମୋ ଜୀବନରୁ ଚାଲିଯିବାର ଦୁଃଖ ଅଛି। ସେ ଦିନ ବି ଆଉ ବେଶୀ ଦୂର ନୁହଁ ଆଜ୍ଞା, ଯେଉଁଦିନ ମଣିଷ ଆହୁରି ଏକା ଏକା ହୋଇଯିବ। ଆଜି ନିଜେ ଏକା ତ ସେଲ୍ଫି ନେଉଛି, ଦିନ ଆସିବ ସେ ମଣିଷକୁ ଏକା ହିଁ ଲାଇକ୍ କରିବା ପାଇଁ ପଡ଼ିବ। ଆପଣଙ୍କ ମନର ଇଚ୍ଛାକୁ ଆପଣ କେତେ ବି ପୂରଣ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ ସରିଯିବ, କିନ୍ତୁ ଏ ଆଶା କେବେ ପୂରା ହେବ ନାହିଁ। ଆପଣ କ'ଣ କହିପାରିବେ ଏ ଜୀବନର ମାନେ କ'ଣ? ବନ୍ଧୁ, ପ୍ରତିଦିନ ଚାଲି ଯାଉଥିବା ଦିନକୁ କେବେ ଜୀବନ କୁହାଯାଏନି। ସେ ଦିନ ଭିତରେ ଆପଣ କେତିକି ସମୟ ନିଜ ପାଇଁ ବଞ୍ଚିଲେ, ତାକୁ ହିଁ ତ ଜୀବନ କୁହାଯାଏ। ଆମକୁ ଖୁସି ତ ଜୀବନରେ ସେତେବେଳେ ମିଳିବ ଯେତେବେଳେ ଆମେ ପ୍ରଥମେ ସେଇ ଲୋକଙ୍କୁ ଭୁଲିଯିବା ଯେଉଁମାନେ ଆମକୁ ଭୁଲିଗଲେ।
ଗୋଟେ ମଣିଷ ତା ଜୀବନରେ ଯାହା ହେବା ପାଇଁ ଚାହିଁବ, ତାହା ହୋଇପାରିବ। କେବଳ ସେ ମଣିଷକୁ ଉଚିତ ଭାବରେ ଚିନ୍ତା କରି ଲଗାତାର ପରିଶ୍ରମ କରିବା ପାଇଁ ପଡ଼ିବ। ଏ ସଂସାରରେ ଏମିତି ଅସମ୍ଭବ ବୋଲି କୌଣସି ଗୋଟେ ଜିନିଷ ନାହିଁ। ମଣିଷର ଗୋଟେ ଭଲ ଚେହେରା ଆଉ ମଣିଷ ପାଖରେ ଥିବା ଟଙ୍କା ପଇସା ମଣିଷକୁ ଗର୍ବୀ ଓ ଅହଙ୍କାରୀ କରିଦିଏ। ଧନ୍ୟବାଦ ସେ ଭଗବାନଙ୍କୁ କି ଆମ ପାଖରେ ଦୁଇଟା ମଧ୍ୟରୁ ଗୋଟାଏ ବି ନାହିଁ। ବନ୍ଧୁ, ମନ ଭରି ଜୀଇଁ ଯାଆନ୍ତୁ ଯେତିକି ଆପଣ ଜୀଇଁବା ପାଇଁ ଚାହୁଁଛନ୍ତି ଆପଣଙ୍କ ଏ ଜୀବନକୁ। ଦିନେ ଆପଣଙ୍କୁ ତ ଯିବାକୁ ହିଁ ପଡ଼ିବ ଏ ଦୁନିଆ ଛାଡ଼ି। ଯଦି ଆପଣଙ୍କ ଜୀବନରେ ଆପଣଙ୍କୁ ଲକ୍ଷ୍ୟସ୍ଥଳ ପ୍ରାପ୍ତ ନ ହେଉଛି, ତେବେ ଲକ୍ଷ୍ୟସ୍ଥଳକୁ ଯିବାର ରାସ୍ତା ଆପଣ ପରିବର୍ତ୍ତନ କରନ୍ତୁ, ଲକ୍ଷ୍ୟ ନୁହଁ। ଯେମିତିକି ପତ୍ର ଝଡ଼ ସମୟରେ ଗୋଟିଏ ବୃକ୍ଷ ତାର ପତ୍ରକୁ ପରିବର୍ତ୍ତନ କରେ, ତା ଚେରକୁ ନୁହଁ। ମୋ ଜୀବନରେ ଯାହା ମୁଁ ହରେଇ ଦେଲି, ତାହା କେବେ ବି ମୋର ନଥିଲା। ଆଉ ମୋ ଜୀବନରେ ଯାହା ମୁଁ ଏବେ ପାଇଛି, ତାହା କେବଳ ଭଗବାନଙ୍କ ଦାନ। ବାଟରେ ପଡ଼ିଥିବା କଣ୍ଟାର ପ୍ରକୃତି ତ ସେ ପାଦରେ ଫୋଡ଼ି ହୋଇଯାଏ, କିନ୍ତୁ ଭୁଲ ତ ଏଠି ଆପଣଙ୍କର। ଆପଣଙ୍କୁ ଟିକେ ଦେଖି ଚାହିଁ ଚାଲିବାର ଆବଶ୍ୟକତା ଥାଏ। ଆମ ଜୀବନରେ ଆମକୁ ଏମିତି ଗୁଡ଼ାଏ ମଣିଷଙ୍କ ସହ ସାକ୍ଷାତ କରିବା ପାଇଁ ହୁଏ। ସେମାନଙ୍କ ମଧ୍ୟରୁ କିଛିଟା ଲୋକ ଆମ ସହ କିଛି ଭଲ ଭରସାର କାମ କରିଯାଆନ୍ତି ତ କିଛିଟା ଲୋକ ଧୋକା ଦେଇଯାଆନ୍ତି। ଯେତେବେଳେ ଲୋକେ ଆପଣଙ୍କୁ ଏକଥା ପଚାରନ୍ତି କି ଆପଣ କ'ଣ କରୁଛନ୍ତି, ସେତେବେଳେ ସେମାନେ ନିଜ ମନ ଭିତରେ ଏହା ସ୍ଥିର କରନ୍ତି ଆଜ୍ଞା କି ଆପଣଙ୍କୁ ଇଜ୍ଜତ କେତେ ଦେବା ଆବଶ୍ୟକ। ଲୋକମାନେ ଆମ ପିଠି ପଛରେ କଥାବାର୍ତ୍ତା ହେବାକୁ ଲାଗିଛନ୍ତି, ଲାଗୁଛି ଆମେ ଆମ ଜୀବନରେ ଠିକ୍ ରାସ୍ତାରେ ଯିବାକୁ ଲାଗିଛୁ। ମନର ଶାନ୍ତି କେବଳ ସେଇ ଲୋକର ଭାଗ୍ୟରେ ଥାଏ, ଯେଉଁ ଲୋକ ଏହାକୁ ନିଜ ଭିତରେ ଖୋଜିଥାଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ପୁରା ନିଜ ଭଲ ହୃଦୟରୁ ଚାହିଁ ସାରିଲା ପରେ ଆଜିକାଲିର ଦୁନିଆରେ କେବଳ ଧୋକା ହିଁ ମିଳିଥାଏ। ଯେଉଁ ଜାଗାରେ ଆପଣଙ୍କ ସ୍ନେହ ଓ ଆଦର ନାହିଁ, ସେ ଜାଗାରେ ରହିବା ବିଲକୁଲ ଠିକ୍ କଥା ନୁହଁ, ତାହା କୌଣସି ଜାଗା ହୋଇଥାଉ କିମ୍ବା କାହା ହୃଦୟ। ଆଜିକାଲିର ସମୟରେ ମୋତେ ବଞ୍ଚିବା ପାଇଁ ଉପଦେଶ ଦଉଥିବା ଲୋକେ ଶୁଣ, ଜୀବନ ଜୀଇଁବାର କଳା ଭାଇ ତୁମଠୁ ଅଧିକ ଆମକୁ ଜଣାଅଛି, କିନ୍ତୁ ଭୁଲ କେବଳ ଏତିକି ହେଲା, କିଛିଟା ଖରାପ ଲୋକଙ୍କୁ ଜୀବନରେ ଆମେ ଜାଗା ଦେଇଦେଲୁ। ମୋତେ କେବଳ ଗୋଟିଏ ଲୋକ ଉପରେ ହିଁ ବିଶ୍ୱାସ ଥିଲା। ଦୁଃଖର କଥା, ସେ ମଣିଷ ବି ଧୋକେବାଜ ବାହାରିଗଲା। ଗୋଟିଏ ମଣିଷ ତ ସେତେବେଳେ ତା ଜୀବନରେ ହାରି ଯାଇଥାଏ, ଯେତେବେଳେ ସିଏ ଠିକ୍ ହେଲା ପରେ ମଧ୍ୟ ଭୁଲ ଲୋକଙ୍କ ଆଗରେ ନିଜ ମୁଣ୍ଡ ନୁଆଇଁ ଦେଇଥାଏ। ଆପଣ ଆପଣଙ୍କ ଜୀବନରେ ଟିକେ ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ସବୁବେଳେ ମନକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତୁ। ଇଏ ସମୟ ଇଏ ଦିନେ ନା ଦିନେ ନିଶ୍ଚୟ ବଦଳିଯିବ। ଜୀବନରେ ଆପଣଙ୍କୁ ସବୁକିଛି ଦ୍ୱିତୀୟ ଥର ପାଇଁ ମିଳିପାରିବ, କିନ୍ତୁ ସମୟ ହିସାବରେ ହରେଇଥିବା ଭରସା ଓ ବିଶ୍ୱାସ କେବେ ବି ମିଳିବନି। ମଣିଷର ମନର ଶାନ୍ତି ହିଁ ମଣିଷ ପାଇଁ ସବୁଠାରୁ ବଡ଼ ଧନ ହୋଇଥାଏ। ଯାହାର ମନ ପ୍ରସନ୍ନ ଅଛି, ସେ ହିଁ ତ ସବୁଠୁ ବଡ଼ ଧନବାନ ହୋଇଥାଏ। ଆପଣଙ୍କ ଭଲ ପାଇବାରେ ଆପଣଙ୍କ ଦ୍ୱାରା କୁହାଯାଇଥିବା ଗୋଟିଏ ଛୋଟ ମିଛ ଦିନେ ଆପଣଙ୍କ ସୁନ୍ଦର ଭଲ ପାଇବାକୁ ଭାଙ୍ଗିଦେବ। ଗୋଟିଏ ପିଲାଟି ତା ଜୀବନରେ କେଉଁ ସମୟ ପର୍ଯ୍ୟନ୍ତ ପଢ଼ିବ ଆଉ କେଉଁ ସମୟରୁ ସେ ଟଙ୍କା କମେଇବା ଆରମ୍ଭ କରିବ, ତାହା କେବେ ବି ତା ମନର ଥିବା ଭାବନା ନୁହଁ, ବରଂ ତାର ପରିସ୍ଥିତି ହିଁ ନିଶ୍ଚୟ କରିଥାଏ। ଆପଣ କେବେ ବି ସେଇଭଳି ଲୋକମାନଙ୍କ କଥାକୁ ଧ୍ୟାନ ଦିଅନ୍ତୁ ନାହିଁ, ଯେଉଁ ଲୋକମାନେ କେବଳ ଆପଣଙ୍କ ପିଠି ପଛରେ ଆପଣଙ୍କ ବିଷୟରେ କଥା ହେଉଥିବେ। ଏହାର ଅର୍ଥ ତ ଏହା କି ସେମାନଙ୍କ ଠାରୁ ଆପଣ ଦୁଇ ପାଦ ଆଗରେ ଅଛନ୍ତି।
ମୁଁ ମୋ ଜୀବନରେ ଏମିତି କେଇଟା ଲୋକଙ୍କୁ ଦେଖିଛି ଆଜ୍ଞା, ଯେଉଁମାନେ ଜୀବନର ପ୍ରତିଟି ମୁହୂର୍ତ୍ତରେ କେବଳ ହସନ୍ତି, କାହିଁକିନା ସେମାନେ ଏକଥା ଜାଣିଛନ୍ତି କି ସେମାନଙ୍କ ଦୁଃଖ ବୁଝିଲା ଭଳି ଲୋକ ଏ ଦୁନିଆରେ ନାହିଁ। କେବେ ବି କୌଣସି ମଣିଷକୁ ଆପଣ ନିଜ ହୃଦୟର କଥା କେବେ ବି କୁହନ୍ତୁ ନାହିଁ। ଯଦି କେବେ କାହାକୁ ନିଜ ହୃଦୟର କଥା କହି ବସିବେ, ତେବେ ସେ ମଣିଷ ସେ କଥାର ମଜାକ ଉଡ଼େଇବ। ଗୋଟିଏ ମଣିଷର ପ୍ରକୃତ ସୁନ୍ଦରତା କେବେ ବି ଆଇନାରେ ନୁହଁ, ବରଂ ତା ହୃଦୟରେ ଝଲକିଥାଏ।